ବେଆଇନ କାଠ ମହଜୁଦ ରଖିବା ଅଭିଯୋଗରେ ସମ୍ବଲପୁର ବଙ୍ଗାଳୀପଡ଼ାରେ ଥିବା ଏକ କାଠ ଗୋଦାମ ଓ କରତ କଳ ଉପରେ ସମ୍ବଲପୁର ବନବିଭାଗ ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆଜି ସକାଳୁ ବନବିଭାଗ ପକ୍ଷରୁ ବେଆଇନ ଭାବେ ଚାଲିଥିବା ଏହି କାଠ ଗୋଦାମ ଉପରେ ବନବିଭାଗ କର୍ମଚାରୀମାନେ ଆତର୍କିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଅନେକ ବେଆଇନ କାଠ ଗୋଦାମ ଭିତରେ ରହିଥିବା ଜଣାପଡ଼ିଛି। ବାରମ୍ବାର ଏହି ଗୋଦାମରେ ଚଢ଼ାଉ ହେଉଥିଲେ ମଧ୍ୟ ପୁଣି ସେଠାରେ କରତ କଳ ଚଳାଉଥିବା ଅଭିଯୋଗ ହେଉଛି। ଚଢ଼ାଉ ପରେ ବି କେହି କରତ କଳ ଚଳାଉଥିବା ବ୍ୟକ୍ତି ବନ ବିଭାଗ ହାତରେ ଧରାପଡ଼ୁନଥିବାରୁ ସ୍ଥାନୀୟ ପୋଲିସ ଏବଂ ବନ ବିଭାଗର ଜାଣତରେ ସବୁ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ଚଢ଼ାଉ ଜାରି ରହିଥିବା ବେଳେ ଜବତ କାଠର ମୂଲ୍ୟ ପାଖାପାଖି 3 ଲକ୍ଷ ଏବଂ ମେସିନ୍ର ମୂଲ୍ୟ 1 ଲକ୍ଷ ହେବ ବୋଲି ଏସିଏଫ୍ ଲକ୍ଷ୍ମଣ ମାରେଡି କହିଛନ୍ତି।
ମୋ ନାଁ ହେଉଛି ପୃଥ୍ୱୀରାଜ ବେହେରା, ମୁଁ ଟାଉନ୍ ଫରେଷ୍ଟର ଅଛି। ହଁ, ଇଏ ସକାଳେ ଆଜି 8ଟା 8:30 ବେଳକୁ ଏଇଟା ରେଡ଼୍ କରାଗଲା। ମିଲ୍ଟା ଚାଲିଥିବା ଅବସ୍ଥାରେ ରେଡ଼୍ କରାଗଲା। ପହଞ୍ଚିଲା ବେଳକୁ ଏଠି କିଛିଟା ଆମ ଯେଉଁ ମୋଟରଟା ରହେ, ମୋଟରଟା ଇଏ ହେଇଛି, ଖୋଲି ଦେଇଛନ୍ତି ସେମାନେ, ତାକୁ ରିକଭରି କରିଦେଉଛୁ ଏବେ। ଆଉ ତା ସଙ୍ଗେ ସଙ୍ଗେ ସ୍ୱୟଂ କାଠ ଆଉ କିଛି ଫାୟାରଉଡ଼ ଅଛି ତାକୁ। ହଁ, ଏଇଟା ଏ ଜାଗାଟା ହେଉଛି ଆପାର୍ଟମେଣ୍ଟ ଜାଗାଟା, ଏଇଟା ହେଉଛି ସରକାରୀ ଜାଗାଟା। ଏଇଟା କିଏ କେତେବେଳେ ଆସିକି କ'ଣ କରୁଛନ୍ତି, ଆଜି ରେଡ଼୍ କରିଦେବୁ, 2 ଦିନ ପରେ 3 ଦିନ ବାଦରେ ପୁଣି ଲଗେଇ ଦେଉଛନ୍ତି, ପୁଣି ଆସିକିନା ଆମେ ରେଡ଼୍ କରୁଛୁ। ଆନୁମାନିକ କିଛି ନହେଲେ 4 ଲକ୍ଷ 5 ଲକ୍ଷ ଭିତରେ ଯାହା ଅନୁମାନ କରାଯାଉଛି, ସେ ଭିତରେ ସବୁ ଆସିବ। ନାଇଁ, ଏଇ ଯେଉଁ ଜିନିଷ ଗୁଡ଼ାକ ଆସିଛି, ଏଇଟା ଗୋଟେ ଫାୟାରଉଡ଼ ଗୁଡ଼ାକ, ମୁଖ୍ୟତଃ ଫାୟାରଉଡ଼ ଗୁଡ଼ାକ ଅଛି। ଆଉ କିଛିଟା ଅଛି ଯେଉଁଠୁ ଆମେ ଘରମାନଙ୍କ ଘର ବାଡ଼ି ବଗିଚାରେ ଯେଉଁଗୁଡ଼ା ଲଗେଇଛନ୍ତି ପ୍ରାଇଭେଟ୍ ଲୋକ ଗୁଡ଼ାକ, ସେମାନେ ଏଗୁଡ଼ାକ ବିକ୍ରି କରିଦେଉଛନ୍ତି ଏମାନଙ୍କୁ। ସେଇଠୁ ଏମାନେ ନେଗୋସିଏଟ୍ କରି ଧରିକି ପଳେଇ ଆସନ୍ତି। ଆଣିଲା ବେଳକୁ କେଉଁଥିରେ ଆଣୁଛନ୍ତି ଜଣାପଡ଼ୁନି। ବାକି ଆମର ଷ୍ଟ୍ରିକ୍ଟ ଭିଜିଲ୍ ରହୁଛି, ଭିଜିଲ୍ ଗଲା ମାତ୍ରକେ ଆମେ ଖବର ପାଇଲା ମାତ୍ରକେ ରେଡ଼୍ ମାରିଦେଉଛୁ। ନାଇଁ, ମୂଲ୍ୟବାନ କାଠ ତ ଆସୁଛି, ଆମେ ନ ମାନେ ଆସୁନି ବୋଲି କହୁନୁ, କିନ୍ତୁ ଆମର ଚେଷ୍ଟା ସତ୍ତ୍ୱେ କେତେଟା କାଁ ଭାଁ କେଉଁ ଗଳି ଭିତରେ କେତେବେଳେ ପଳେଇ ଆସୁଛି ଜଣାପଡ଼ୁନି। କିନ୍ତୁ ଆମେ ଖବର ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ରେଡ଼୍ ମାରିଦେଉଛୁ। ଏ ଭିତରେ ବି ତ ଆପଣମାନେ ଜାଣିଥିବେ, ଆମେ ବହୁତ ବଡ଼ ରେଡ଼୍ ମାରି ସାରିଲୁଣି। ପୁଣି ଆଗାମୀ ଦିନରେ ପୁଣି ରେଡ଼୍ର ବ୍ୟବସ୍ଥା ଅଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।